ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ମାଂସର ବିଳାପ ଏକକର ସଂକେତଧର୍ମୀ ଉତ୍ତରମୂଳକ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଲା, କାଳିନ୍ଦୀ ଚରଣ ପାଣିଗ୍ରାହୀ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କାଳିନ୍ଦୀ ଚରଣ ପାଣିଗ୍ରାହୀ 1901 ଜୁଲାଇ ମାସ 2 ତାରିଖରେ ପୁରୀ ଜିଲ୍ଲାର ବିଶ୍ୱନାଥପୁରଠାରେ ଜନ୍ମଗ୍ରହଣ କରିଥିଲେ। କାଳିନ୍ଦୀ ଚରଣ ପାଣିଗ୍ରାହୀ କେଉଁ ଯୁଗର କବି? କାଳିନ୍ଦୀ ଚରଣ ପାଣିଗ୍ରାହୀ ସବୁଜ ଯୁଗର କବି। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ଚାରିଗୋଟି କବିତାର ନାମ ଲେଖ। ମହାଦୀପ, ଛୁରୀଟିଏ, ଲୋଡ଼ା, କ୍ଷଣିକ ସତ୍ୟ ଓ ଆଗାମୀ। ଗାଳ୍ପିକ କାଳିନ୍ଦୀ ଚରଣଙ୍କ ଦ୍ୱାରା ରଚିତ ଚାରିଗୋଟି ଉପନ୍ୟାସର ନାମ ଲେଖ। ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ, ମୁକ୍ତାଗଡ଼ର କ୍ଷୁଧା ପ୍ରଭୃତି। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ଚାରୋଟି ଗଳ୍ପର ନାମ ଲେଖ। ସାଗରିକା, ଶେଷରଶ୍ମି, ରାଶିଫଳ ଓ ଦ୍ୱାଦଶୀ। କାଳିନ୍ଦୀ ଚରଣଙ୍କ ଦ୍ୱାରା ରଚିତ ଦୁଇଗୋଟି ନାଟକର ନାମ ଲେଖ। ସୌମ୍ୟା ଓ ପ୍ରିୟଦର୍ଶୀ। କାଳିନ୍ଦୀ ଚରଣ ସର୍ବମୋଟ କେତୋଟି ଗଳ୍ପ ରଚନା କରିଥିଲେ? 36 ଗୋଟି ରଚନା କରିଥିଲେ। କାଳିନ୍ଦୀ ଚରଣଙ୍କ ସମାଲୋଚନାମୂଳକ ପ୍ରବନ୍ଧର ନାମ ଲେଖ। ଭକ୍ତକବି ମଧୁସୂଦନ, ସାହିତ୍ୟିକ ସାହିତ୍ୟ ସମାଚାର, ସାହିତ୍ୟ ବିଚାର ଓ ପ୍ରବନ୍ଧ ସାହିତ୍ୟ ପ୍ରଭୃତି। କାଳିନ୍ଦୀ ଚରଣ କେବେ ମୃତ୍ୟୁବରଣ କରିଥିଲେ? କାଳିନ୍ଦୀ ଚରଣ 1991 ମସିହା ଜୁନ ମାସ 25 ତାରିଖରେ ମୃତ୍ୟୁବରଣ କରିଥିଲେ। କାଳିନ୍ଦୀ ଚରଣଙ୍କ ପିତାମାତାଙ୍କ ନାମ କ'ଣ? କାଳିନ୍ଦୀ ଚରଣଙ୍କ ପିତାଙ୍କ ନାମ ସ୍ୱପ୍ନେଶ୍ୱର ଓ ମାତାଙ୍କ ନାମ ସରସ୍ୱତୀ। ଡୋରା କେଉଁ ଜାତୀୟ କୁକୁର ଓ ସେ କେଉଁଠାରୁ ଆସିଛି? ଡୋରା ଗୋଟିଏ ଇଂଲିଶ ଗ୍ରେହାଉଣ୍ଡ ଜାତୀୟ କୁକୁର। ସେ ବିଖ୍ୟାତ ଲଣ୍ଡନ ନଗରୀରୁ ଆସିଛି। ଜଲିର ଜନ୍ମ କେଉଁଠାରେ, ସେ କେଉଁ ଜାତୀୟ? ଜଲିର ଜନ୍ମ ଓଡ଼ିଶାରେ। ସେ ଗୋଟିଏ ଗଡ଼ଜାତ କୃଷ୍ଣସାର ମୃଗ। ଜଲି ଓ ଡୋରା କେଉଁଠାରେ ଥିଲେ? ଜଲି ଓ ଡୋରା ଜମିଦାରଙ୍କ ଉଆସରେ ଥିଲେ। ଜମିଦାରଙ୍କ ଶିକ୍ଷା କେଉଁଠାରେ ସମାପ୍ତ ହୋଇଛି ଏବଂ ତାଙ୍କର ସ୍ୱଭାବ କିପରି ଥିଲା? ଜମିଦାରଙ୍କ ଶିକ୍ଷା ରାୟପୁରଠାରେ ସମାପ୍ତ ହୋଇଛି। ସେ ବେଶ ଆଧୁନିକ ଧରଣର ଲୋକ, ମିଷ୍ଟଲାପୀ ଓ ଶିଷ୍ଟାଚାର ଗୁଣରେ ସେ ପରିପୂର୍ଣ୍ଣ। ଜମିଦାର ଉଆସରେ କେଉଁମାନେ ଆତିଥ୍ୟ ଗ୍ରହଣ କରିଥାନ୍ତି? କ'ଣ ସେମାନଙ୍କର ଉଦ୍ଦେଶ୍ୟ? ଜମିଦାର ଉଆସରେ ଅବସର ସମୟରେ ବଡ଼ ବଡ଼ ସାହେବମାନେ ଆତିଥ୍ୟ ଗ୍ରହଣ କରିଥାନ୍ତି। ସେମାନଙ୍କର ଉଦ୍ଦେଶ୍ୟ ଥାଏ ଶିକାର କରିବା। ଜମିଦାରଙ୍କ ଅନ୍ନରେ କେଉଁ ଜୀବଜନ୍ତୁମାନେ ପ୍ରତିପାଳିତ ହେଉଥିଲେ? ଡୋରା ଓ ଜଲି ବ୍ୟତୀତ ଜମିଦାରଙ୍କ ଅନ୍ନରେ ମର୍କଟ, ଭଲ୍ଲୁକ, ମତ୍ସ୍ୟ, ବିଭିନ୍ନ ଜାତିର ପକ୍ଷୀମାନେ ପ୍ରତିପାଳିତ ହେଉଥିଲେ। ଜଲି ଓ ଡୋରାର ସଙ୍ଗୀ କିଏ? ଜମିଦାରଙ୍କ ଏକମାତ୍ର 4 ବର୍ଷର କନ୍ୟା ଜଲି ଓ ଡୋରାର ସଙ୍ଗୀ ଥିଲା। ଜମିଦାରଙ୍କ କାର୍ଯ୍ୟକଳାପ ପ୍ରତି ଲୋକମାନଙ୍କର କି ଧାରଣା ଥିଲା? ଜମିଦାର ବାବୁ ଯେତେବେଳେ ସାହେବମାନଙ୍କ ସହ ମିଳାମିଶା କରୁଥିଲେ, ଲୋକମାନେ ତାକୁ ଭ୍ରଷ୍ଟ, ବିଧର୍ମାଚାରୀ କହୁଥିଲେ। ଆଉ କେହି ବହୁବ୍ୟୟୀ, ପ୍ରଜାପୀଡ଼କ ବୋଲି ଆଖ୍ୟା ଦେଉଥିଲେ। ଆହାର ପରିଚ୍ଛଦ ଜମିଦାର ବାବୁଙ୍କର ଥିଲା ବିଜାତୀୟ। ଶିକାର ସ୍ଥଳଠାରୁ ଜମିଦାରଙ୍କ ଭବନ କେତେ ବାଟ? ଶିକାର ସ୍ଥଳଠାରୁ ଜମିଦାରଙ୍କ ଭବନ 14 ମାଇଲ ବାଟ। ଶିକାର ଉଦ୍ଦେଶ୍ୟରେ କେଉଁମାନେ ଜଙ୍ଗଲକୁ ଯାଉଥିଲେ? ଶିକାର ଉଦ୍ଦେଶ୍ୟରେ ସାହେବଙ୍କ ପରିବାର, ଜମିଦାର ଚାକର, ଖାନସାମା, ବେଟିଆ, ସାହେବଙ୍କ ଦୁଇଟି ଶିକାରୀ କୁକୁର ଏବଂ ଜମିଦାରଙ୍କ ଜଲି ଆଉ ଡୋରା ଯାଉଥିଲେ। ନୈଶ ଭୋଜି ପାଇଁ ସାହେବ ଜମିଦାରଙ୍କୁ କ'ଣ କହିଲେ? ନୈଶ ଭୋଜି ପାଇଁ ସାହେବ ଜମିଦାରଙ୍କୁ ଜଲିକୁ ଶିକାର କରି ଖାଇବା ପାଇଁ କହିଥିଲେ। ଜଲିକୁ ଜମିଦାର କେଉଁଠାରୁ ପାଇଥିଲେ? ଦିନେ ଜମିଦାର ତାଙ୍କ ବିଦେଶୀ ବନ୍ଧୁଙ୍କଠାରୁ ଶିକାର କୌଶଳ ଶିଖିବା ସମୟରେ ଅଚାନକ ବନ୍ଧୁକର ଗୁଳି ଫୁଟିଲା। ସେ ସମୟରେ ଜଲିକୁ ତା ମା ସ୍ତନ୍ୟପାନ କରୁଥିଲା। ଗୁଳି ଜଲିର ମା ବକ୍ଷ ଭେଦ କଲା। ସେଇଠି ଟଳି ପଡ଼ିଲା ଜଲିର ମା। ଜଲିକୁ ସେଠାରେ ଜମିଦାର ନେଇ ଆସିଥିଲେ। ଜମିଦାର ବାବୁ ଜଲି ପ୍ରତି କିପରି ବାତ୍ସଲ୍ୟ ଶ୍ରଦ୍ଧା ଜନ୍ମିଥିଲା? ବିଦେଶୀ ବାବୁଙ୍କଠାରୁ ଏହି ଶିକାର କୌଶଳରେ ଯଥେଷ୍ଟ ବାହାବାହ ପାଇଲେ ହେଁ ଏହି କ୍ଷୁଦ୍ର ଶିଶୁ ଜଲିର ନିର୍ବୋଧ ଆଖି ଦୁଇଟିକୁ ଚାହିଁ ତାର ମାତୃହନ୍ତା ଜମିଦାରଙ୍କ ଜଲି ପ୍ରତି ଗୋଟିଏ କିପରି ବାତ୍ସଲ୍ୟ ଶ୍ରଦ୍ଧା ଜନ୍ମିଥିଲା? ଶିକାର କରିବାକୁ ନ ପାଇ ସାହେବ ଥରେ କ'ଣ କରିଥିଲେ ବୋଲି ସାହେବଙ୍କ ସ୍ତ୍ରୀ କହିଥିଲେ? ସାହେବଙ୍କର ପ୍ରତିଦିନ ଶିକାର କରିବାର ଅଭ୍ୟାସକୁ ତାଙ୍କ ସ୍ତ୍ରୀ ତାରିଫ କରନ୍ତି। ଥରେ କିଛି ଶିକାର କରିବାକୁ ନ ପାଇ ସାହେବ ନିଜର ବେକ କାଟିବାକୁ ଉଦ୍ୟତ କରିଥିଲେ ବୋଲି ସାହେବଙ୍କ ସ୍ତ୍ରୀ କହିଥିଲେ। ସାହେବ ଛୁରୀ ଧରି ଆସିଲା ବେଳେ ଡୋରା କ'ଣ କଲା? ସାହେବ ଛୁରୀ ଧରି ଆସିଲା ବେଳେ ତତ୍କ୍ଷଣାତ୍ ଡୋରା ଗୋଟିଏ ଝିଙ୍କାରେ ମାଧିଆ ହାତରୁ ମୁକ୍ତି ପାଇଁ ସଙ୍ଗେ ସଙ୍ଗେ ଜଲିକୁ ଧରିଥିବା ଜଣେ ଖାନସାମାକୁ ଆଘାତ କରିଥିଲା। ଜଲିକୁ ଦେଖି ଜମିଦାର ବାବୁ ଭାବନା କ'ଣ ଥିଲା? ଜମିଦାର ବାବୁ ଦେଖିଲେ ଜଲି କାତର ଦୃଷ୍ଟିରେ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ସାହେବ ଛୁରୀ ଧରି ଜଲି ନିକଟକୁ ଆସିଲା ବେଳେ ଜମିଦାର ବାବୁ କ'ଣ କଲେ? ସାହେବ ଛୁରୀ ଧରି ଜଲି ନିକଟକୁ ଆସିଲା ବେଳେ ଜମିଦାର ବାବୁ ପକେଟରୁ ରୁମାଲ କାଢ଼ି ନିଜ ମୁହଁକୁ ଘୋଡ଼ାଇ ଦେଲେ, କାରଣ ଜଲିର ମୃତ୍ୟୁକୁ ସେ ନିଜ ଆଖିରେ ନ ଦେଖିବା ପାଇଁ ଏହା କରିଥିଲେ। ମାଧିଆ ଆସି ଜମିଦାର ବାବୁଙ୍କୁ କ'ଣ ଖବର ଦେଲା? ନୈଶ ଭୋଜି ସମାପ୍ତ କରି ମାଧିଆ ଆସି ଜମିଦାର ବାବୁଙ୍କୁ କହିଲା, ଡୋରାକୁ ମାଂସ ଆଦି ଯେତେ ଯାହା ଦିଆଗଲେ ମଧ୍ୟ ସେ ସ୍ପର୍ଶ କରୁନାହିଁ।
ଜମିଦାର ବାବୁ ସ୍ୱପ୍ନରେ କ'ଣ ଦେଖିଲେ? ଜମିଦାର ବାବୁ ମଣିଷ ଭାଷାରେ ବାକ୍ୟ ଉଚ୍ଚାରଣ କଲାପରି ଗୋଟିଏ ଶିଶୁର ବାର୍ତ୍ତା ଶୁଣିବାକୁ ପାଇଲେ, ମୁଁ ପରା ମୋ ମାଆକୁ ଛାଡ଼ି ତୁମକୁ ଆଶ୍ରୟ କରି ଧରିଥିଲି। ଜମିଦାରଙ୍କ ଅନ୍ତରାତ୍ମା ବାହୁନି ବାହୁନି କ'ଣ ଚିତ୍କାର କରୁଥିଲା? ଜମିଦାରଙ୍କ ଅନ୍ତରାତ୍ମା ବାହୁନି ବାହୁନି କହୁଥିଲା, ଜଣେ ବଞ୍ଚିବ ବୋଲି ଆଉ ଜଣଙ୍କର ମୃତ୍ୟୁ କ'ଣ ନିହାତି ଆବଶ୍ୟକ? ମନୁଷ୍ୟ ଯେ ବିଶ୍ୱକୁ ଗ୍ରାସ କରିଛି, ଏହାର ଯୁକ୍ତି କ'ଣ ନା ସେ ସବୁ ଜୀବଠାରୁ ବୁଦ୍ଧିମାନ ଓ ବିବେକବାନ। ଜମିଦାର ବାବୁ 4 ବର୍ଷର ଝିଅ ଜଲିର ମୃତ୍ୟୁ ଖବର ଶୁଣି କ'ଣ କହିଥିଲା? ମୋତେ ମାଧିଆ କହିଲା, ସାହେବ ଜଲିକୁ ମାରିଛନ୍ତି, ମୁଁ ସାହେବଙ୍କୁ ମାରିବି। ଜମିଦାର ବାବୁଙ୍କ 4 ବର୍ଷର ଝିଅ ଜମିଦାରଙ୍କୁ ଏହି କଥା କହିଥିଲା। ଜମିଦାରଙ୍କ ଅତିଥିଶାଳା କେଉଁ କାର୍ଯ୍ୟରେ ଲାଗିଲା? ସାହେବଙ୍କ ଉପଯୋଗୀ ଅତିଥିଶାଳା ଦରିଦ୍ରମାନଙ୍କ ପାଇଁ ପାନ୍ଥ ନିବାସରେ ପରିଣତ ହେଲା। ଜମିଦାରଙ୍କ ଉଆସରେ ଆମିଷ ପ୍ରବେଶ ନିଷେଧ ହେଲା ଏବଂ ଜମିଦାରୀ ମଧ୍ୟରେ କେହି ମୃଗ ଶିକାର କିମ୍ବା ପଶୁବଧ କରିପାରିବେ ନାହିଁ ବୋଲି ହୁକୁମ ଜାରି ହେଲା। ମାଧିଆ ଡୋରାକୁ କେଉଁଠି ଦେଖିଲା? କୌଶଳକ୍ରମେ ଡୋରା ଖସିଯାଇ ଶିକାର ପାଇଁ ପ୍ରସ୍ତୁତ ହୋଇଥିବା ତମ୍ବୁ ନିକଟରେ ଯେଉଁଠି ଜଲିକୁ ବଧ କରାଯାଇଥିଲା, ସେଠାରେ ଡୋରା ସେ ସ୍ଥାନରେ ମାଟିକୁ ଆଘ୍ରାଣ କରୁଥିବା ଦେଖିବାକୁ ପାଇଲା। ଜଙ୍ଗଲର କାଠୁରିଆମାନେ କ'ଣ କହନ୍ତି? ଜଙ୍ଗଲର କାଟୁଥିବା କାଠୁରିଆମାନେ କହନ୍ତି, ନିବିଡ଼ ଜଙ୍ଗଲ ମଧ୍ୟରେ କାଠ କାଟିଲା ବେଳେ ସେମାନେ ବହୁବାର ରୁଦ୍ଧ ପଶୁ କଣ୍ଠରୁ ଗୋଟିଏ କରୁଣ ଆର୍ତ୍ତ ବିଲାପ ଶୁଣିପାରନ୍ତି। ମାଂସର ବିଲାପ ଗଳ୍ପର ଅନ୍ତଃସ୍ୱର କ'ଣ? ମାଂସର ବିଲାପ ଗଳ୍ପର ମାନବିକ ସମ୍ବେଦନା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରାଯାଇଛି। ପଶୁ କୌଣସି ଗୁଣରେ ମଣିଷଠାରୁ କମ୍ ନୁହେଁ, ଏହା ହିଁ ଗାଳ୍ପିକ ସ୍ପଷ୍ଟ ଭାବେ ବର୍ଣ୍ଣନା କରିଛନ୍ତି। ଏହା ହିଁ ଉକ୍ତ ଗଳ୍ପର ଅନ୍ତଃସ୍ୱର।